ଗୁରୁତ୍ୱପୂର୍ଣ୍ଣ ଖବର, ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳୁଥିବା ଜାହାଜ ପାଇଁ ଦେବଦୂତ ସାଜିଲେ ଭାରତୀୟ ନୌବୀର। ୟେମେନ ହୁତି ଗ୍ରୁପର ମିସାଇଲ ଆକ୍ରମଣରେ ବ୍ରିଟେନର ଏକ ତୈଳବୋଝେଇ ଜାହାଜରେ ନିଆଁ ଲାଗିଯାଇଥିଲା। ଅଏଲ ଟ୍ୟାଙ୍କରରେ ନିଆଁ ଲାଗିବା ହେତୁ ଏହାକୁ କାବୁ କରିବା ଜାହାଜର କ୍ରିଉ ମେମ୍ବରଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଲୋହିତ ସାଗର ନିକଟସ୍ଥ ଗଲ୍ଫ ଅଫ୍ ଆଦେନର ଅଏଲ ଟ୍ୟାଙ୍କର ମାର୍ଲିନ ଲୁଆଣ୍ଡା ଏହି ଆକ୍ରମଣର ଶିକାର ହୋଇଥିଲା। ଏଥିରେ 22 ଭାରତୀୟ ଏବଂ ଜଣେ ବାଂଲାଦେଶୀ କ୍ରିଉ ମେମ୍ବର ଥିଲେ। ତେବେ ଏହି ଖବର ପାଇବା ପରେ ତୁରନ୍ତ ନିକଟରେ ମୁତୟନ ଥିବା ମିସାଇଲ ଡେଷ୍ଟ୍ରୟର ବା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପାଟନମକୁ ଉଦ୍ଧାର ପାଇଁ ପଠାଇଥିଲା ଭାରତୀୟ ନୌସେନା। ଗତ ରାତିରେ ଏହି ଆକ୍ରମଣ ହୋଇଥିବା ବେଳେ ତତ୍କ୍ଷଣାତ୍ ମିଡନାଇଟ୍ ଅପରେସନ ଆରମ୍ଭ କରିଥିଲେ ନୌସେନା। ଜାହାଜ ନିକଟରେ ପହଞ୍ଚି ଅଗ୍ନିକାଣ୍ଡ ପ୍ରଶମନରେ ମାହିର ନୌବୀରମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ନୌବୀରମାନେ ଆଜି ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳୁଥିବା ଜାହାଜରେ ନିଆଁକୁ କାବୁ କରିବାରେ ସଫଳ ହୋଇଛନ୍ତି। ଏଥିପାଇଁ ଜାହାଜର କ୍ୟାପ୍ଟେନ ଭାରତୀୟ ନୌସେନାକୁ ଧନ୍ୟବାଦ ଦେବା ସହିତ କହିଛନ୍ତି ଯେ ଆମେ ନିଆଁ ଲିଭିବ ବୋଲି ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଭାରତୀୟ ନୌସେନା ଯବାନମାନେ ବାସ୍ତବିକ ବାହାଦୁର। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବର 24ରେ ମଧ୍ୟ 25 ଜଣ ଭାରତୀୟ ଥିବା ଏକ ଅଏଲ ଟ୍ୟାଙ୍କର ଉପରେ ଲୋହିତ ସାଗରରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ହୁତି ଗ୍ରୁପ କରିଥିଲା ଏହି ଡ୍ରୋନ୍ ଆକ୍ରମଣ। ଅନ୍ୟପକ୍ଷରେ ଗତକାଲିର ଆକ୍ରମଣ ପରେ ବ୍ରିଟେନ କହିଛି ଯେ ତା ପାଖରେ ଏହାର କଡ଼ା ଜବାବ ଦେବାର ପୂର୍ଣ୍ଣ ଅଧିକାର ରହିଛି। ତେବେ ମଝି ସମୁଦ୍ରରେ କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଥିବା ବିମାନରେ ଦୃଶ୍ୟ ଗୋଟେ ପଟେ ଆପଣ ଦେଖୁଛନ୍ତି ଏବଂ ଏହାକୁ ଆୟତ୍ତ କରାଯାଇ ସାରିଛି। ଇଏ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଆୟତ୍ତ କରାଯାଉଛି। ଇଏ ଜାହାଜଟି ପାଇଁ ଦେବଦୂତ ସାଜିଥିଲେ ଭାରତୀୟ ନୌବୀର। ୟେମେନ ହୁତି ଗ୍ରୁପର ମିସାଇଲ ଆକ୍ରମଣରେ ବ୍ରିଟେନର ଏକ ତୈଳବୋଝେଇ ଜାହାଜରେ ନିଆଁ ଲାଗିଯାଇଥିଲା। ଅଏଲ ଟ୍ୟାଙ୍କରରେ ନିଆଁ ଲାଗିବା ହେତୁ ଏହାକୁ କାବୁ କରିବା ଜାହାଜର କ୍ରିଉ ମେମ୍ବରଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଲୋହିତ ସାଗର ନିକଟସ୍ଥ ଗଲ୍ଫ ଅଫ୍ ଆଦେନରେ ଅଏଲ ଟ୍ୟାଙ୍କର ମାର୍ଲିନ ଲୁଆଣ୍ଡା ଏହି ଆକ୍ରମଣର ଶିକାର ହୋଇଥିଲା।
The world knows that yesterday we were struck by a missile in Gulf of Aden. Due to this missile attack, the vessel was on fire, and it was not a small fire, it was a huge fire. It's a loaded tanker, and I hope people know that what happens if a tanker goes on fire, a loaded tanker. So I really thank Indian warship INS Visakhapatnam. They have done a really tremendous job. We had actually lost the hope that we won't be able to fight this fire, but these guys were really tough. They have really done a tremendous job, and hats off to Indian Navy, who said that we will come on board with our expert firefighters and we will try to help you guys to fight the fire. So I really appreciate the other navies. We are also there, and they also helped us with other resources, but it was Indian Navy, they went out of the book and they really helped us out.
ତେବେ ଏ କ୍ୟାପ୍ଟେନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ମଝି ସମୁଦ୍ରରେ ଜାହାଜ ହୁତୁହୁତୁ ହୋଇ ଜଳୁଥିଲା, ଏ ସମୟରେ କିଭଳି ଭାବରେ ଭାରତୀୟ ନୌବୀର ଏଠି ଦେବଦୂତ ସାଜିଥିଲେ ଏବଂ ନିଆଁ ଲିଭାଇବାକୁ ପ୍ରଚେଷ୍ଟା କରାଯାଇଥିଲା। ମିଡନାଇଟ୍ ଅପରେସନ ଗତକାଲି ଆରମ୍ଭ ହୋଇଥିଲା ଏବଂ ଆଜି ଇଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନୌବୀରମାନେ ଆୟତ୍ତ କରିସାରିଛନ୍ତି। କ୍ରିଉ ମେମ୍ବର ମାନେ ମଧ୍ୟ ଏ ନିଆଁକୁ ଆୟତ୍ତ କରିବା ସମ୍ଭବପର ନଥିଲା ବୋଲି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, କିନ୍ତୁ ଭାରତୀୟ ନୌବୀରମାନେ ଇଏ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି। ୟେମେନ ହୁତି ଗ୍ରୁପର ମିସାଇଲ ଆକ୍ରମଣରେ ବ୍ରିଟେନର ଏହି ତୈଳ ବୋଝେଇ ଜାହାଜଟିରେ ନିଆଁ ଲାଗିଯାଇଥିଲା। ଅଏଲ ଟ୍ୟାଙ୍କରରେ ନିଆଁ ଲାଗିବା ହେତୁ ଏହାକୁ କାବୁ କରିବା ଅସମ୍ଭବ ହୋଇପଡ଼ିଥିଲା ଏବଂ ଲୋହିତ ସାଗର ନିକଟସ୍ଥ ଗଲ୍ଫ ଅଫ୍ ଆଦେନରେ ଅଏଲ ଟ୍ୟାଙ୍କର ମାର୍ଲିନ ଲୁଆଣ୍ଡା ଏହି ଆକ୍ରମଣର ଶିକାର ହୋଇଥିଲା। ତେବେ 22 ଭାରତୀୟ ଏବଂ ଜଣେ ବାଂଲାଦେଶୀ କ୍ରିଉ ମେମ୍ବର ଥିଲେ। ତେବେ ଏହି ଖବର ପାଇବା ପରେ ତୁରନ୍ତ ନିକଟରେ ମୁତୟନ ଥିଲା ମିସାଇଲ ଡେଷ୍ଟ୍ରୟର ବା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପାଟଣା ଏବଂ ଏହାକୁ ଉଦ୍ଧାର ପାଇଁ ତୁରନ୍ତ ପଠାଇଥିଲା ଭାରତୀୟ ନୌସେନା। ତେବେ ଗତ ରାତିରେ ଏହି ଆକ୍ରମଣ ହୋଇଥିବା ବେଳେ ତତ୍କ୍ଷଣାତ୍ ମିଡନାଇଟ୍ ଅପରେସନ ହିଁ ଆରମ୍ଭ କରିଦେଇଥିଲେ ଭାରତୀୟ ନୌସେନା। ଜାହାଜ ନିକଟରେ ପହଞ୍ଚିଥିଲା ଏବଂ ଅଗ୍ନିକାଣ୍ଡ ପ୍ରଶମନରେ ମାହିର ନୌବୀରମାନେ ଇଏ ନିଆଁ ଲିଭାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ, ଆପ୍ରାଣ ଚେଷ୍ଟା କରିଥିଲେ। ଦୀର୍ଘ 6 ଘଣ୍ଟା ପରିଶ୍ରମ କରିଥିଲେ ନିଆଁ ଲିଭାଇବା ପାଇଁ ଏବଂ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନୌବୀରମାନେ ଆଜି ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳୁଥିବା ଜାହାଜର ନିଆଁକୁ କାବୁ କରିବାରେ ସଫଳ ହୋଇଛନ୍ତି। ଏବଂ ଏ ସଫଳତା ପରେ ଆପଣ କିଛି ସମୟ ତଳେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଜାହାଜର ଯେ କ୍ୟାପ୍ଟେନ ରହିଥିଲେ, ଯେଉଁ କ୍ରିଉ ମେମ୍ବର ମାନେ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏବଂ ଏଥିପାଇଁ ଜାହାଜର କ୍ୟାପ୍ଟେନ ଭାରତୀୟ ନୌସେନାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଯେଉଁଠି ଆମେ ଇଏ ନିଆଁ ଲିଭିବ ବୋଲି ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଭାରତୀୟ ନୌସେନା ଯବାନମାନେ ବାସ୍ତବିକ ବାହାଦୁର ଏବଂ ସେମାନେ ଇଏ ନିଆଁ ଲିଭାଇଥିଲେ ଏବଂ ସ୍ଥିତିକୁ ସ୍ୱାଭାବିକ କରାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଆପଣ ଭାରତୀୟ ନୌବୀରଙ୍କର ଇଏ ପରାକ୍ରମକୁ, ଯେଉଁଠି କିଛି ସମୟ ତଳେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ, କ୍ୟାପ୍ଟେନ ଯେଉଁଭଳି ଭାବରେ ଧନ୍ୟବାଦ ଦଉଥିଲେ ଏବଂ ଗୋଟେ ସମୟ ଗୋଟେ କ୍ଷଣ ଏମିତି ହିଁ ଆସିକି ପହଞ୍ଚିଥିଲା ଯେଉଁଠି ସେମାନଙ୍କୁ ବି ଲାଗୁନଥିଲା କି ଇଏ ନିଆଁକୁ ଆୟତ୍ତ କରାଯାଇ ପାରିବ, କିନ୍ତୁ ଭାରତୀୟ ନୌବୀରମାନେ ଆକୁ ସଫଳ କରି ଦେଖାଇଲେ।
ସ୍ମିତା, ଧନ୍ୟବାଦ। ପାର୍ଟିକୁଲାର ଦେଖନ୍ତୁ, ଇସ୍ରାଏଲ ହମାସ ଯୁଦ୍ଧ ହେଲା ପରେ ଏଇ ଫୁଜି ସିପ୍ରେ ସି ରେ ଯୋଉ ଅଛନ୍ତି ଦସ୍ୟୁ ଗୁଡାକ, ସେମାନଙ୍କର ଆକ୍ରମଣ ପାର୍ଟିକୁଲାରଲି ୟୁଏସଏ और ବ୍ରିଟିଶ ସିପ୍ ଉପରେ ବହୁତ ହେଇଛି। ଏହା ଦ୍ୱାରା ଅଲଗା କଣ୍ଟ୍ରିରେ ଯୋଉ ସିପ୍ ଗୁଡାକ ଅଛି, ଯୋଉମାନେ କାର୍ଗୋ ସିପ୍, ସେଇମାନେ ମଧ୍ୟ ବହୁତ ପ୍ରଭାବ ପଡିଛି। ପାର୍ଟିକୁଲାରଲି କିଛି ଦିନ ଆଗରେ ମଧ୍ୟ ସେମିତି କିଛି ଗୋଟେ ଘଟଣା ହେଇଥିଲା, ଯେମିତି ବର୍ତ୍ତମାନ ସ୍ଥିତିରେ ଆଇଏନଏସ୍ ବିଶାଖାପଟ୍ଟନମକୁ ଡକା ହେଇଥିଲା। ଯୋଉ ଏମଭି ମାର୍ଲୁଣ୍ଡା ଯୋଉ ଅଛି, 26 ଜାନୁଆରୀ ରାତିରେ ତାକୁ କ୍ୟାପଚର କରି ନିଆଁ ଜଳେଇ ଦେଇଥିଲେ। କିନ୍ତୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଇଣ୍ଡିଆନ ସିପ୍, ଇଣ୍ଡିଆନ ନେଭି ଗୋଟେ ପ୍ରାଉଡ ମୁଭମେଣ୍ଟ ଇଣ୍ଡିଆନ ନେଭି ପାଇଁ। ସେମାନେ ବର୍ତ୍ତମାନ ସ୍ଥିତିରେ ନିଜର କାମ କରିକି ମାନେ ବହୁତ ଫରେନ୍ ସିପ୍ସ ଗୁଡାକୁ ମଧ୍ୟ ସେମାନେ ରେସ୍କ୍ୟୁରେ ସାହାଯ୍ୟ କରୁଛନ୍ତି। ପାର୍ଟିକୁଲାର ଦେଖନ୍ତୁ, ଆଜି କଥା, ଗତକାଲି କଥା ଦେଖନ୍ତୁ, ଯୋଉଥିରେ କି ଜଣେ ବାଂଲାଦେଶୀ ଅଛି ପ୍ଲସ ଇଣ୍ଡିଆନ୍ସ ଅଛନ୍ତି। ଏଇଟା ନେକ୍ସଟ ଟୁ ଇମ୍ପସିବୁଲ ଥିଲା, କାରଣ କାର୍ଗୋ ସିପ୍ରେ ବହୁତ ଜୋରରେ ଭୟାନକ ନିଆଁ ଲାଗିଥିଲା। ତାକୁ ଆଇଏନଏସ୍ ବିଶାଖାପଟ୍ଟନମ ନା ଓନ୍ଲି ରେସ୍କ୍ୟୁ କରିଛି, ମଧ୍ୟ ତା ଅଲାବା ମଧ୍ୟ ସେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଦ୍ୱାରା ଫାୟାରକୁ କଣ୍ଟ୍ରୋଲରେ ଆଣିଛି। ତ ବର୍ତ୍ତମାନ ସ୍ଥିତିରେ ଯୋଉଟା ଆମେମାନେ ଯୋଉ ଜିନିଷକୁ ଆମେ ଆଭଏଡ
କର୍ଣ୍ଣେଲ ମିଶ୍ର, ଏ ସମୟରେ ଯାହା ଏଇ ଜାହାଜରେ ଯୋଉ କ୍ରିଉ ମେମ୍ବର ଥିଲେ, କ୍ୟାପ୍ଟେନ ଥିଲେ, ତାଙ୍କର କହିବା କଥା ଯେହେତୁ ଅଏଲ ଟାଙ୍କରରେ ନିଆଁ ଲାଗିଥିଲା ତ ଆକୁ କଣ୍ଟ୍ରୋଲ କରିବା ଟିକେ ଅସମ୍ଭବ ଥିଲା, ଟିକେ ଚ୍ୟାଲେଞ୍ଜିଂ ଥିଲା। ତ ସେଠି ଭାରତୀୟ ନୌବୀର ମାନେ କୋଉ କୋଉ ଚ୍ୟାଲେଞ୍ଜେସର ସେଠି ସାମ୍ନା କରିଥିବେ? ମଝି ସମୁଦ୍ରରେ ନିଆଁକୁ ଆୟତ୍ତ କରିବା କେତେ କଷ୍ଟକର ବ୍ୟାପାର ଥିବ?
ଦେଖନ୍ତୁ, ମାନେ ଫାୟାର ବହୁତ ପ୍ରକାର ଥାଏ। ପାର୍ଟିକୁଲାରଲି ଯେତେବେଳେ ଅଏଲଟା ପାଣି ଭିତରେ ଫାୟାରଟା ହୁଏ, ଯେମିତି ଅଏଲଟା ଡେନ୍ସିଟିଟା ପାଣିଠୁ କମ, ସେଟା ପାଣି ଉପରେ ଫ୍ଲୋଟ କରିବ ଆଉ ତାକୁ କଣ୍ଟ୍ରୋଲ କରିବା ବହୁତ ହି ଚ୍ୟାଲେଞ୍ଜିଂ ସେଇଟା। କାରଣ ନିଜେ ଏଠି ଆପଣଙ୍କ ଅଲଗା କିଏ ସପୋର୍ଟ କରିବା ପାଇଁ ସ୍ଥିତିରେ ନଥିବେ। ଯାହା ସିପ୍ରୁ ଯାହା ଆପଣ ହେଲ୍ପ ପାଇପାରିବେ ଅର୍ ଆପଣଙ୍କ ଯାହା ଇକ୍ୱିପମେଣ୍ଟ ନେଇକି ଯାଇଛନ୍ତି। ସୋ ଇଟ୍ ୱାଜ ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ, ପାର୍ଟିକୁଲାରଲି ସିପ୍ ପାଣି ଉପରେ ଯଦି ଅଏଲ ଫାୟାର ଧରେ। ତ ଏନିୱେ, ଯାହା ବି ଏଇଟା ଦେଖଉଛି କି ଆମର ନେଭାଲ
ଏବଂ କୁହାଯାଉଛି 6 ଘଣ୍ଟା ପାଖାପାଖି ସମୟ ଲାଗିଥିଲା ଇଏ ନିଆଁକୁ ଆୟତ୍ତ କରିବା ପାଇଁ।
ଆପଣ ଠିକ କହୁଛନ୍ତି। This clearly shows the training level of motivation of our Indian Navy. ବର୍ତ୍ତମାନ ଆଗରୁ ଆମେ ଏତେ ଗ୍ଲୋବାଲି ଫୋକସ ହଉନଥିଲା, ବଟ୍ ଗଲା କିଛି ଗତ ବର୍ଷଠୁ ଆମେ ଦେଖିବେ ଯଦି ଇଣ୍ଡିଆନ ନେଭି ତାର ପରାକ୍ରମ ନା ଓନ୍ଲି ଇଣ୍ଡିଆନ ସପୋର୍ଟରେ ଆସୁଛି, ବଟ୍ ବହୁତ ଜଣଙ୍କ ସପୋର୍ଟରେ ବାହାରୁଛି। This a pride moment and I congratulate INS Visakhapatnam କ୍ରୁଙ୍କୁ।
okay, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।